ଗୁମାଗଡ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଇନଚାର୍ଜଙ୍କ ମନମୁଖୀ କାର୍ଯ୍ୟନୀତି। ଗୁମାଗଡ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଥିବା ଇନଚାର୍ଜଙ୍କ ଡ୍ୟୁଟିରେ ନ ରହି ଘରେ ରହି ସରକାରଙ୍କ ଦ୍ୱାରା ଦିଆଯାଉଥିବା ଦରମା ଗଣ୍ଡା ବସି ବସି ନେଉଥିବା, ସରକାରଙ୍କ ଅନେକ ଅନୁଦାନ ଅର୍ଥ ମଧ୍ୟ ଚଲାକିର ସହିତ ଚଳୁ କରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ପ୍ରକାଶ ଥାଉକି, ଇନଚାର୍ଜ କଳ୍ପନା କୁମାରୀ ଦଳେଇ ବର୍ଷ ସାରା ଅଫିସକୁ ଟାଇମ୍ ଅନୁସାରେ ଆସୁନଥିବା କଥା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ହେଲେ ପ୍ରଶ୍ନ ଉଠୁଛି ଯେ ଇନଚାର୍ଜ ମ୍ୟାଡାମ ଜଣକ କେଉଁ ବଳରେ ସେ ନିଜକୁ ଏପରି ବଳିଆନ ଭାବି ପାରୁଛନ୍ତି, ସେ କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସରକାର ଗ୍ରୀଷ୍ମ ପ୍ରଭାବ ଯୋଗୁଁ ସକାଳ ଅଫିସକୁ ଆସିବା ପାଇଁ ସମୟ ନିର୍ଦ୍ଧାରଣ କରିଥିବା ବେଳେ ସେହି ଅନୁସାରେ ନିୟମକୁ ଫୁ କରି ଉଡ଼େଇ ଦେଉଥିବା ଦେଖିବାକୁ ମିଳିଛି ଇନଚାର୍ଜ କଳ୍ପନା କୁମାରୀ ଦଳେଇଙ୍କ କ୍ଷେତ୍ରରେ। ହେଲେ ଦୈନିକ ଉପସ୍ଥାପନ ସମୟର ଫିଙ୍ଗରପ୍ରିଣ୍ଟକୁ ଯଦି ଯାଞ୍ଚ କରାଯିବ, ତାହେଲେ ସବୁ ସତ ଧରାପଡ଼ିଯିବ ବୋଲି ସାଧାରଣ ଲୋକ କହୁଥିବା ଦେଖିବାକୁ ମିଳିଛି। ହେଲେ ଏବେ କେବଳ ଦେଖିବାକୁ ବାକି ରହିଲା ଯେ କେବେ ଓ କେଉଁ ଦିନ ଏପରି ସରକାରୀ କର୍ମଚାରୀଙ୍କ ପ୍ରତି ଜିଲ୍ଲା ପ୍ରଶାସନ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। Report, Jagannath news 24।